ଶ୍ରୀରାମ ନବମୀ ପାଳନ କମିଟି ଆନୁକୂଲ୍ୟରେ ଆୟୋଜିତ ପାରମ୍ପରିକ ଶ୍ରୀରାମ ନବମୀ ଉତ୍ସବ ଓ ବିଶାଳ ଶୋଭାଯାତ୍ରା ଶ୍ରଦ୍ଧାର ସହ ସମ୍ପନ୍ନ ହୋଇଯାଇଛି। ପାଳନ କମିଟିର ସଦସ୍ୟମାନେ ସମଗ୍ର ଜୟପାଟଣା ସହରକୁ ତୋରଣରେ ସଜାଇବା ସହିତ ସମଗ୍ର ଅଞ୍ଚଳରେ ରଥକୁ ସ୍ୱାଗତ କରିବା ପାଇଁ ଘରେ ଘରେ ଝୋଟି ଓ ପୂର୍ଣ୍ଣ କଳସରେ ସ୍ୱାଗତ କରାଯାଇଥିଲା। ବ୍ଲକପଡ଼ାସ୍ଥିତ ଶ୍ରୀରାମ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପରିକ୍ରମାର ଶୁଭାରମ୍ଭ କରାଯାଇଥିଲା। ସୁସଜ୍ଜିତ ରଥରେ ପ୍ରଭୁଙ୍କ ମୂର୍ତ୍ତି ସହିତ ଘଣ୍ଟ, ବାଦ୍ୟ, କୀର୍ତ୍ତନ, ଘୋଡ଼ା ନାଚ ଆଦି ସାଂସ୍କୃତିକ ଦଳ ପଟୁଆରରେ ସାମିଲ ହୋଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। 1 କିଲୋମିଟର ଦୀର୍ଘ ପଟୁଆରରେ କେଶରିଆ ଧ୍ୱଜ ସମ୍ପୂର୍ଣ୍ଣ ବାତାବରଣକୁ ଭାବମୟ କରିଥିଲା। 5 କିଲୋମିଟର ଦୀର୍ଘ ପଥ ଅତିକ୍ରମ ପରେ ମା ଦୁର୍ଗା ମନ୍ଦିର ପରିସରରେ ସମାରୋହ ସହ ଅନ୍ନପ୍ରସାଦର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ସ୍ୱେଚ୍ଛାସେବୀମାନେ ମୁତୟନ ହୋଇଥିଲେ। ବିଭିନ୍ନ ସ୍ଥାନରେ ଥଣ୍ଡା ପାଣି ଓ ସରବତର ଆୟୋଜନ କରାଯାଇଥିଲା। ଭୋଜନ ସ୍ଥଳୀରେ ଦିବଂଗତ ବରିଷ୍ଠ କାର୍ଯ୍ୟକର୍ତ୍ତା ସ୍ୱର୍ଗତ ଚିତ୍ତରଞ୍ଜନ ସିଂହଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜୟପାଟଣା ସହର ସମେତ ବାନେର, ମୁଖିଗୁଡ଼ା, ଧନସୁଲି, ରେଙ୍ଗାଲପାଲିଠାରେ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ନବମୀକୁ ଶ୍ରଦ୍ଧାର ସହିତ ପାଳନ କରାଯାଇଥିବା ସୂଚନା ମିଳିଛି। ଜନସାଧାରଣଙ୍କ ପୂର୍ଣ୍ଣ ସହଯୋଗ ପାଇଁ ଜୟପାଟଣା ରାମନବମୀ ପାଳନ କମିଟି ସଦସ୍ୟମାନେ କୃତଜ୍ଞତା ଜଣାଇଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।